ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ପରୀକ୍ଷା ଦର୍ପଣ 2026ର ଗଣିତ ବିଷୟର ସେଟ୍ 1ରୁ 5 ପର୍ଯ୍ୟନ୍ତ ଅବଜେକ୍ଟିଭ୍ ପାର୍ଟକୁ ଆମେ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ଗଣିତ ବିଷୟର ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ କିଛି ଆଲୋଚନା କରିନେବା। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ନିଶ୍ଚିନ୍ତ ପିଲାମାନେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖି ବୁଝି ନେବ ଏବଂ ପ୍ରାକ୍ଟିସ୍ କରିବ। ତାହେଲେ ଏବେ ଚାଲ ଆମେ ଆଲୋଚନା କରିବା। Subject mathematics model question set 1 subjective। 1 number, ସମାଧାନ କର। 11x plus 15y plus 23 is equals to 0, 7x minus 2y minus 20 is equals to 0। ଏଠାରେ ଦୁଇଟି ସହ ସମୀକରଣ ଦେଇଛି, ଏହାକୁ ସମାଧାନ କର ବୋଲି କହିଛି। ପିଲାମାନେ, ତୁମକୁ ପ୍ରଥମ କଥା ବୁଝିବାକୁ ପଡ଼ିବ, ଆମକୁ ଯଦି ଦୁଇଟି ସହ ସମୀକରଣ ଦେଇଥାଏ, ଯଦି ଖାଲି କହିଥାଏ ସମାଧାନ କର, ତାହେଲେ ଆମେ ଯେଉଁ ପଦ୍ଧତି ସବୁ ଗୁଡ଼ିକୁ ପଢ଼ିଛୁ, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, କ୍ରାମର୍ସ ରୁଲ୍, ଏଇସବୁ ଯେଉଁ ପଦ୍ଧତି ସବୁ ଆମେ ପଢ଼ିଛେ ସହ ସମୀକରଣକୁ ସମାଧାନ କରିବା ପାଇଁ, ସେଠି ଆମେ ଯେକୌଣସି ପଦ୍ଧତି ଅବଲମ୍ବନ କରି ଆମେ ସମାଧାନ କରିପାରିବା। ଯଦି ଖାଲି ସମାଧାନ କର କହିଛି, ତୁମ ଇଚ୍ଛା ଅନୁସାରେ ତୁମକୁ ଯେଉଁଟା ସହଜ ଲାଗୁଛି, ତୁମେ ଯେକୌଣସି ଗୋଟିଏ ପଦ୍ଧତି ଦ୍ୱାରା ସମାଧାନ କଲେ ଚଳିବ। ପ୍ରତିକଳ୍ପନ କଲେ ଚଳିବ, ଅପସାରଣ କଲେ ଚଳିବ, ବଜ୍ରଗୁଣନ କଲେ ବି ଚଳିବ। ବୁଝିହେଉଛି କି ନାହିଁ? ଯଦି ତୁମକୁ ମେନସନ୍ କରିଦେଇଥିବ ପୁରା, ତୁମକୁ ପ୍ରତିକଳ୍ପନରେ ପଦ୍ଧତିରେ ସମାଧାନ କରିବାକୁ ଦେଇଥିବ, ତାହେଲେ ପ୍ରତିକଳ୍ପନରେ କରିବ। ଯଦି ଅପସାରଣ ପଦ୍ଧତିରେ ସହ ସମୀକରଣ ସମାଧାନ କର, ଅପସାରଣ ପଦ୍ଧତିରେ କରିବାକୁ ବାଧ୍ୟ। ତୁମ ମନ ଇଚ୍ଛା କରିବାକୁ ପଡ଼ିବ ନାହିଁ, ଅଲଗା କୌଣସି ପଦ୍ଧତିରେ କରିବ ନାହିଁ। ଯାହା ମେନସନ୍ କରିଥିବ ସେଇ ଅନୁସାରେ କରିବ। ଯଦି ବଜ୍ରଗୁଣନରେ ସମାଧାନ କର ସହ ସମୀକରଣ, ତାହେଲେ ବଜ୍ରଗୁଣନରେ କରିବାକୁ ପଡ଼ିବ। ଯଦି ସେଠି କିଛି ମେନସନ୍ ନ କରି ଖାଲି କିଛି ସମାଧାନ କର, ତେଣୁ ସେଠି ତୁମ ନିଜ ଇଚ୍ଛା ଅନୁସାରେ ତୁମକୁ ଯେଉଁଟା ସହଜ ଲାଗୁଛି, ଯେଉଁ ପଦ୍ଧତି, ସେହି ପଦ୍ଧତି ମାଧ୍ୟମରେ ସମାଧାନ କରିବ। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଲୋଚନା କରୁଛି। ସବଜେକ୍ଟିଭ ପାର୍ଟର ନିଶ୍ଚିନ୍ତ ପରୀକ୍ଷାରେ ପଡ଼ିବ, ଏଠି ସିଓର, ମୁଁ 100% ଗ୍ୟାରେଣ୍ଟି ଦେଉଛି, ନିଶ୍ଚିନ୍ତ ଭଲ ପରୀକ୍ଷାରେ ପଡ଼ିବ। ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ। ତାହେଲେ ଏବେ ଚାଲ 1 ନମ୍ବର ଏ ସମାଧାନ କର, ଯେଉଁ ଦୁଇଟି ସହ ସମୀକରଣ ଦେଇଛୁ, ତାକୁ ଆମେ ତା'ର ସଲ୍ୟୁସନ୍ ଦେଖି ନେବା। ଦେଖ ପିଲାମାନେ, ପ୍ରଥମେ ଆମେ ସମୀକରଣ ଦୁଇଟିକୁ ଲେଖିଦେଇଛେ, ଇକ୍ୱେସନ୍ 1 ଏବଂ 2 କରି ଲେଖିଦେଇଛେ। ଆମେ ଏଠି ସମାଧାନ କର କହିଛି, ମାନେ ତୁମକୁ ଯେଉଁଟା ସହଜ ଲାଗିବ ତୁମେ କରିପାର। ତେଣୁ ଏଠି ପ୍ରତିକଳ୍ପ, ସରି, ଅପସାରଣ ପଦ୍ଧତିରେ ମୁଁ ଏଠି କ'ଣ କରୁଛି? ସହ ସମୀକରଣ ଦୁଇକୁ ସମାଧାନ କରିଛି। ପ୍ରଥମେ କ'ଣ କରିଛି? ଇକ୍ୱେସନ୍ 1ରେ ଇକ୍ୱେସନ୍ 2ର ଏକ୍ସର ସହଗ 7କୁ ମୁଁ କ'ଣ କରିଛି? ଇକ୍ୱେସନ୍ 1ରେ ପ୍ରତ୍ୟେକ ପଦରେ ଗୁଣିଛି। ତାହେଲେ କେତେ ହେଇଛି? 7 ଗୁଣିବା ଦ୍ୱାରା 77 x plus 105 y plus 161 is equals to 0। ସେଇଭଳି ଭାବରେ ଇକ୍ୱେସନ୍ 2ରେ ଇକ୍ୱେସନ୍ 1ର ଏକ୍ସର ସହଗ 11କୁ ଇକ୍ୱେସନ୍ 2ରେ ସବୁଥିରେ ଗୁଣି ଦେଇଛି। ଗୁଣିବା ଫଳରେ କ'ଣ ପାଇଲେ ନା 77 x minus 22 y minus 220 is equals to 0। ଇକ୍ୱେସନ୍କୁ ଯଦି ପ୍ରଥମ ଇକ୍ୱେସନ୍ରୁ ଦ୍ୱିତୀୟ ଇକ୍ୱେସନ୍କୁ ମୁଁ ବିୟୋଗ କରିବି, ଚିହ୍ନ ବଦଳିଗଲା। ବଦଳିଗଲା ଫଳରେ ଆମର କ'ଣ ହେଲା ନା ମାଇନସ୍ ପ୍ଲସ୍ ପ୍ଲସ୍। ତାହେଲେ ଏଇଭଳି ଭାବରେ ଆମେ ଚିହ୍ନ ପରିବର୍ତ୍ତନ କରିବା ଦ୍ୱାରା ଆମର ମିଳିଗଲା କ'ଣ ନା 105 y plus 22 ୱାଇକୁ ମିଶାଇବା ଦ୍ୱାରା ହେଲା କେତେ? 127 y plus 161କୁ 220 ସହିତ ମିଶାଇବା ଦ୍ୱାରା ଆମେ ପାଇଲେ କେତେ? 381 is equals to 0। ତାହେଲେ ଏବେ ଆମେ କ'ଣ, 127 ୱାଇ ରହିଲା is equals two 381କୁ ଡାହାଣ ପଟକୁ ନେଇଗଲେ ମାଇନସ୍ ହେଇଗଲା। Then y is equals to minus 381 divide by 127 is equals to minus 3। ତାହେଲେ ୱାଇର ମୂଲ୍ୟ ମୁଁ ପାଇଗଲି। ବର୍ତ୍ତମାନ ସେଇ ୱାଇର ମୂଲ୍ୟକୁ ନେଇ ଆମେ ସମୀକରଣ 1ରେ ବସାଇଲେ ଚଳିବ, ଇକ୍ୱେସନ୍ 2ରେ ବି ବସିଲେ ଚଳିବ। ତେଣୁ ଇକ୍ୱେସନ୍ 1ରେ ବସାଇବା ଦ୍ୱାରା, ଆମେ ସମାଧାନ କରିବା ଦ୍ୱାରା ଆମର ଏକ୍ସର ମୂଲ୍ୟ କେତେ ପାଇଲେ ନା 2 ପାଇଲେ ଏବଂ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ମାଇନସ୍ 3। ଏଇଭଳି ଭାବରେ ଆମେ ସହ ସମୀକରଣ ଦ୍ୱୟର ସମାଧାନ ଅପସାରଣ ପଦ୍ଧତିରେ କରିବା ଦ୍ୱାରା ଆମେ ପାଇଲେ। ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳି ଭାବରେ ତୁମେ ସହ ସମୀକରଣ ଦ୍ୱୟକୁ ସମାଧାନ କରିପାରିବ। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ?
ତା ସହିତ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇ ଅପସାରଣ ଏବଂ ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ସ ରୁଲ୍ ରେ କିଛି କୋଶ୍ଚିନ୍ ଗୁଡ଼ିକୁ ମୁଁ କହିବାକୁ ଚାହୁଁଛି। ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବ। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାରି ଭିତରେ ମୁଁ କହିଦେଉଛି, ତୁମେମାନେ ପ୍ରାକ୍ଟିସ୍ କରିବ। ଏଠି ଯେମିତି ଏକ୍ସାମ୍ପଲ୍ 5, ଭେରି ଭେରି ଇମ୍ପୋର୍ଟାଣ୍ଟ କହିଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ। ଦେଖ ପିଲାମାନେ, ତାର solution 5x plus 2y plus 2 is equals to 0, equation 1, 3x plus 4y minus 10 is equals to 0. Very very important. ତୁମେ ମ୍ୟାଥ୍ ବହିର ଏକ୍ସାମ୍ପଲ୍ 5 ପ୍ରତିକଳ୍ପନ ପ୍ରଣାଳୀରେ କିଭଳି ଭାବରେ ସମାଧାନ ହେଇଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ସଲ୍ୟୁସନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ବୁଝିଗଲା? ସେଇଭଳି ଭାବରେ ଏକ୍ସାମ୍ପଲ୍ 6 ଅପସାରଣ ପଦ୍ଧତିରେ କହିଛି ସମାଧାନ କର। 2x plus 3y minus 8 is equals to 0, 3x plus y minus 5 is equals to 0. Very very important question. ତୁମେମାନେ ଏଇ ଅପସାରଣ ପଦ୍ଧତିରେ ଏ ସହସମୀକରଣ ଦ୍ୱାରା ସମାଧାନଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ଏକ୍ସାମ୍ପଲ୍ 8, ଏଠାରେ ଗୋଟିଏ ସହସମୀକରଣ ଦେଇଛି, ଯାହାକୁ କୁହାଯାଏ ଅଣ ସରଳ ରେଖୀୟ ସହସମୀକରଣ। ବୁଝିପାରୁଛ କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଣ ସରଳ ରେଖୀୟ ସହସମୀକରଣ ଦ୍ୱୟକୁ ଆମେ କିଭଳି ଭାବରେ ସମାଧାନ କରିବା, ପିଲାମାନେ ଦେଖିନେବ। ଏକ୍ସାମ୍ପଲ୍ 8, ତାର ସଲ୍ୟୁସନ୍ ପୁରା ବହିରେ ଅଛି। ତୁମେ ଘରେ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କରିନେବ। ଦେଖ, ଇକ୍ୱେସନ୍ ଦେଇଛି 6 plus 3y is equals 7 xy, 3x plus 9y is equals to 11 xy। ତେଣୁ ଆମେ ଲକ୍ଷ୍ୟ କର, ଏଇ ଯେଉଁ ସହସମୀକରଣ ଦ୍ୱୟ ଏକଘାତୀ ନୁହନ୍ତି, କିନ୍ତୁ ଉଭୟ ସମୀକରଣର ଦୁଇ ପାର୍ଶ୍ୱକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଏକ୍ସ ୱାଇକୁ ଆମେ ଯଦି ଭାଗ କରିଦେବା, ଆମର ପରବର୍ତ୍ତୀ ନୂତନ ଇକ୍ୱେସନ୍ ଦ୍ୱୟ କ'ଣ ଆସିବ ନା 6 by y plus 3 by x is equals to 7, 3 by y plus 9 by x is equals to 11। ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ସମାଧାନ କରିବା, ୱାନ୍ ବାଇ ଏକ୍ସକୁ you ଧରି ଆଉ ୱାନ୍ ବାଇ ୱାଇକୁ ଭି ଧରି, ତାହେଲେ ଆମେ କ'ଣ କରିବା ନା ସହସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ତେଣୁକରି ପିଲାମାନେ ଏହାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ, ଏକ୍ସାମ୍ପଲ୍ 8। ତାପରେ ଦେଖ ପିଲାମାନେ, ଏକ୍ସାମ୍ପଲ୍ 10, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱାରା ସମାଧାନ କର। ତାହେଲେ ପିଲାମାନେ, very very important, Cramer's rule ପ୍ରୟୋଗ କରି ଆମେ ସହସମୀକରଣ ଦ୍ୱୟକୁ କିଭଳି ଭାବରେ ସମାଧାନ କରିବା। ଏ ଏକ୍ଜାମ୍ପଲ୍ 10ର ସଲ୍ୟୁସନ୍ ଟିକେ ଭଲସେ ଦେଖିନିଅ, ଘରେ ତୁମେ ପ୍ରାକ୍ଟିସ୍ କରିନେବ। ପରୀକ୍ଷା ପାଇଁ ନିଶ୍ଚିନ୍ତ ଏହା ଆସିପାରିବ, ଆସିବ। ତେଣୁକରି ତୁମେ ଭଲସେ ପ୍ରାକ୍ଟିସ୍ କରିବ। ଦେଖ ପିଲାମାନେ, selection question very very important, ପରୀକ୍ଷା ପାଇଁ ଏହା ପଡ଼ିବ ନିଶ୍ଚିନ୍ତ ଭାବରେ। ତୁମେ ଘରେ ଭଲସେ ପ୍ରାକ୍ଟିସ୍ କରିନେବ। ଅନୁଶୀଳନୀ 1 ବିର 1 ନମ୍ବର, ପ୍ରତିକଳ୍ପନ ପଦ୍ଧତିରେ ପ୍ରୟୋଗ କର। Double I, 3x plus 2y minus 5 0 0, x minus 3y minus 9 is equals to 0। ଦେଖ ପିଲାମାନେ, ବଜ୍ର ଗୁଣନ ପଦ୍ଧତିରେ ଆମେ 3 ନମ୍ବର I ଏବଂ double I, very very important, ଏକୁ ଟିକେ ପ୍ରାକ୍ଟିସ୍ କରିନେବ। ସିଲେକ୍ସନ୍ କୋଶ୍ଚିନ୍ ନିଶ୍ଚିନ୍ତ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଚାନ୍ସ ଅଛି। ତୁମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ଯଦି ଦୁଇଟା ବଜ୍ରଗୁଣ ଦୁଇଟା, ଅପସାରଣ ଦୁଇଟା ଏବଂ ପ୍ରତିକଳ୍ପନ ଦୁଇଟା ଯଦି କରିଦେଇଥିବ, କୋଶ୍ଚିନ୍ରେ ଯେକୌଣସି ସମୀକରଣ ପଡ଼ୁନା କାହିଁକି ନା ତୁମେ କରିଦେବ ନିଶ୍ଚିନ୍ତ ଭାବରେ। ଦୁଇ ଦୁଇଟା ସମୀକରଣକୁ ଭଲସେ ପ୍ରାକ୍ଟିସ୍ କରିନେବ, ଦେଖିବ ଯେଉଁ ସମୀକରଣ ପଡ଼ୁନା କାହିଁକି ତାହାକୁ ତୁମେ କରିପାରିବ ନିଶ୍ଚିନ୍ତ ଭାବରେ। ତାପରେ ଦେଖ ପିଲାମାନେ, 4 ନମ୍ବର I ଆଉ IV, very very important, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସେ, ଏଇଟା ପୁରା ସିଓର ପ୍ରତିବର୍ଷ। ତେଣୁକରି ତୁମେମାନେ ଏ ଦୁଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। Very very important question. 6 ନମ୍ବରର କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ସମାଧାନ। I, 2x plus 3y is equals to 5, 3x plus y is equals to 4। Very very important question, ୟାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ବୁଝିହେଲା? ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ ସେଟ୍ର। ଦେଖ ପିଲାମାନେ, ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଆସିଥିବ। ଉପରେ ତ ସମାଧାନ କର, ପ୍ରତିକଳ୍ପନ ହେଉ, ବଜ୍ରଗୁଣନ ହେଉ, ଅପସାରଣ ହେଉ, ଯେକୌଣସି ଗୋଟିଏ ପଦ୍ଧତି ମାଧ୍ୟମରେ ସମାଧାନ କରିବାକୁ କହିଥିବ, ତୁମେ କରିବ। ଏଇଟା ମେନସନ୍ ହେଇଥାଉ କିମ୍ବା ସମାଧାନ କର ଖାଲି ବି କହିଥାଉ, ଯେକୌଣସି ସହସମୀକରଣ ସମାଧାନ ଦେଇଥିବ ପ୍ରଥମ, ଏବଂ ତା ଅର୍ରେ ପଡ଼ିଥିବ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10, ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 18 ଅଧିକ ହୁଏ, ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, ଏ କୋଶ୍ଚିନ୍ ସବୁଠାରୁ ମାନେ ଏତେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ଏଠି ଅଙ୍କ ଦ୍ୱୟର ସମଷ୍ଟି 10 ହେଇପାରେ, 12 ହେଇପାରେ, ଟିକେ ଚେଞ୍ଜ କରିକି ଦେଇଥିବ। ଏଠି 18 ଅଧିକ, ସେଠି 16 ଅଧିକ ହେଇପାରେ, ଏମିତି ଟିକେ ଚେଞ୍ଜ କରି ଦେଇଥାଇପାରେ। ତେଣୁ ତୁମକୁ କିଛି ଯାଏ ଆସେ ନାହିଁ, ଡିଜିଟ୍ ଚେଞ୍ଜ ହେଲେ ମଧ୍ୟ ତୁମର କୌଣସି ଫରକ ପଡ଼ିବନି। କାରଣ ତୁମେ ଯଦି ଧାରା ତୁମେ ଜାଣିଥିବ, ଗୋଟେ ଗଣିତର ସମାଧାନ କରିବାର ଧାରା ଯଦି ଜାଣିଥିବ, ସେ ଯେକୌଣସି ଡିଜିଟ୍ ପଡ଼ିଥାଉ ନା କାହିଁ, 10 ଜାଗାରେ 12 ହେଲେ ବି ହେଇଥାଉ କିମ୍ବା 18 ଜାଗାରେ 16 ହେଇଥାଉ, ତୁମେମାନେ କରିପାରିବ। ତେଣୁକରି ପ୍ରଥମେ ଧାରାକୁ ଭଲ ଭାବରେ, ଷ୍ଟେପ୍ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ଯିବା ଏଇ ଗଣିତର ସମାଧାନଟିକୁ ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆମେ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କକୁ ଆମେ ନେଇଯିବା। ମନେକର ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ଆଚ୍ଛା, ଦଶକ ସ୍ଥାନୀୟ ଅଙ୍କ ଯଦି ଏକ୍ସ ହେଲା, ତା ଦେହରେ 10 ଗୁଣା ହେବ। ଏକକ ସ୍ଥାନୀୟ ଅଙ୍କ ୱାଇ ହେଲା, ତା ଦେହରେ 1 ଗୁଣା ହେବ। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ସଂଖ୍ୟାଟି ହେଇଗଲା 10 ଏକ୍ସ ପ୍ଲସ୍ ୱାଇ। ଏବେ କୋଶ୍ଚିନ୍ରେ କହିଲା ଅଙ୍କ ଦ୍ୱୟର ସେ ଯେଉଁ ସଂଖ୍ୟାରେ ଦୁଇଟା ଅଙ୍କ ଅଛି, ତାହେଲେ ସଂଖ୍ୟାର ଅଙ୍କ କିଏ ଅଛି ନା ଏକ୍ସ ଅଛି ଆଉ ୱାଇ ଅଛି। ତାର ସ୍ଥାନକୁ ବଦଳାଇ ଦେବା। ଯଦି ଏକ୍ସର ଆଉ ୱାଇର ସ୍ଥାନକୁ ବଦଳାଇ ଦେବା, ଅର୍ଥାତ୍ ଏକ୍ସକୁ ୱାଇ ଜାଗାକୁ ନେଇଯିବା, ୱାଇକୁ ଏକ୍ସ ଜାଗାକୁ ନେଇଯିବା, ତାହେଲେ ଆମର ନୂଆ ସଂଖ୍ୟାଟି ଯେଉଁ ତିଆରି ହେବ କ'ଣ ହେଇଯିବ ପିଲାମାନେ? କହି ଦେଖ, କହିଲ, ନିଶ୍ଚିତ କହିପାରିବ। କ'ଣ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ। କାରଣ ଏକ୍ସ ଜାଗାକୁ ୱାଇ ଆସିଲା, ୱାଇ ଜାଗାକୁ ଏକ୍ସ ପଳାଇଲା। ତାହେଲେ ଆମର ନୂତନ ସଂଖ୍ୟାଟି ହେଇଗଲା 10 ୱାଇ ପ୍ଲସ୍ ଏକ୍ସ। ଆଚ୍ଛା, ତାହେଲେ 10 ୱାଇ ପ୍ଲସ୍ ଏକ୍ସ ସଂଖ୍ୟାରେ ପ୍ରଶ୍ନ ଅନୁସାରେ କହିଲା, ପ୍ରଶ୍ନ ଅନୁସାରେ କହିଛି ଅଙ୍କଦ୍ୱୟର ସମଷ୍ଟି ଦେଇଛି କେତେ ନା 10 ହେଲେ, ଅଙ୍କଦ୍ୱୟର ସମଷ୍ଟି ହେଉଛି 10। ତାହେଲେ ଅଙ୍କ କିଏ ଅଛି? ଏକ୍ସ ଆଉ ୱାଇ ଦୁଇ ଜଣଙ୍କର ସମଷ୍ଟି କେତେ? 10। ଇକ୍ୱେସନ୍ 1 ନେଇଯିବା। ପ୍ରଶ୍ନ ଅନୁସାରେ କୋଶ୍ଚିନ୍ରେ କହିଲା, କ'ଣ କହିଛି କୋଶ୍ଚିନ୍ରେ? କହିଲା ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 18 ଅଧିକ ହୁଏ। ତାହେଲେ ପିଲାମାନେ, ତିଆରି ହେଲା ନୂଆ ସଂଖ୍ୟାଟି କ'ଣ ତିଆରି ହେଲା? ସ୍ଥାନ ପରିବର୍ତ୍ତନ କଲେ ଅଙ୍କ ଦ୍ୱୟର ନୂଆ ସଂଖ୍ୟାଟି କ'ଣ ତିଆରି ହେଲା? 10 ୱାଇ ପ୍ଲସ୍ ଏକ୍ସ ନୂଆ ସଂଖ୍ୟାଟି ଏଇଟା। ସେ କହୁଛି ନୂତନ ସଂଖ୍ୟାଟି ମୂଳ ସଂଖ୍ୟା କେଉଁଟା? ମୂଳ ପ୍ରଥମ ସଂଖ୍ୟାଟି ଯେଉଁଟା ତିଆରି କରିଥିଲ କେଉଁଟା ନା 10 ଏକ୍ସ ପ୍ଲସ୍ ୱାଇ। ନୂଆ ସଂଖ୍ୟାଟି ସ୍ଥାନ ପରିବର୍ତ୍ତନ କଲା ପରେ ଯେଉଁ ନୂଆ ସଂଖ୍ୟାଟି ଉତ୍ପନ୍ନ ହେଲା, ସେଟା କ'ଣ ନା 10 ୱାଇ ପ୍ଲସ୍ ଏକ୍ସ। ଏଇ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 18 ଅଧିକ। ତାହେଲେ କିଏ ବଡ଼ କହିଲ? ନୂତନ ସଂଖ୍ୟାଟି ବଡ଼ ହେବ। କେତେ ଅଧିକା ନା 18 ଅଧିକା। ତାହେଲେ ଏଇ ବଡ଼ ସଂଖ୍ୟାରୁ ଆମେ କ'ଣ କରିବା? ଏଇଟା ହେଉଛି ନୂତନ ସଂଖ୍ୟାଟି ହେଉଛି ବଡ଼, କାରଣ 18 ଅଧିକା ବା କାହାଠାରୁ? ଆଠାରୁ, ମୂଳ ସଂଖ୍ୟାଠାରୁ। ତେଣୁ ଏଇଟା ବଡ଼ ଯଦି ଏଇଟା ସାନ, ତାହେଲେ ଏଇଟାରୁ ଏଇଟା ଫେଡ଼ିକି କେତେ ସହିତ ସମାନ କରିବା ନା 18 ସହିତ। ନା 18 କେତେ ଅଧିକ ନା 18 ଅଧିକ। ବଡ଼ଟା ହେଉଛି 18 ଅଧିକ କାହାଠାରୁ ନା ଏଇ ମୂଳଠାରୁ। ତେଣୁ ଆମେ ଲେଖିଲେ 10 ୱାଇ, ନୂତନ ସଂଖ୍ୟା 10 y plus x minus 10 x plus y is equals to 18। ଆକୁ ଯଦି ବ୍ରାକେଟ୍ ଖୋଲି ମାଇନସ୍ ଭିତରେ ଗୁଣନ କରିବା ଦ୍ୱାରା ଚିହ୍ନ ପରିବର୍ତ୍ତନ ହେଇଗଲା। ତାକୁ ସମାଧାନ କରିବା ଦ୍ୱାରା ଆମର ଦ୍ୱିତୀୟ ଇକ୍ୱେସନ୍ଟି ପାଇଲେ y minus x is equals to 2। ଏବେ ଇକ୍ୱେସନ୍ 1 ଆଉ 2କୁ ମିଶାଣ କରିଦେବା। ମିଶାଣ କରିବା ଦ୍ୱାରା ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ହେଲା, କ୍ୟାନସେଲ୍ ହେଲା, ୱାଇ ୱାଇ ମିଶିଗଲା। 2 y is equals to ଉପର 10, ଏପଟ ଡାହାଣ ପଟ ବି ମିଶାଇଦେବା। 10 ପ୍ଲସ୍ 2 ହେଲା କେତେ? 12। ତାହେଲେ ୱାଇ କେତେ ପାଇଗଲେ ନା 6। ତାହେଲେ ଏଇ ଯେଉଁ ୱାଇର ମାନ 6 ପାଇଲେ, ତାକୁ ଯେକୌଣସି ଇକ୍ୱେସନ୍ 1 ହଉ 2ରେ ହଉ ଆମେ ପକାଇଦେବା। ତାହେଲେ ଇକ୍ୱେସନ୍ 1ରେ ପକାଇବା ଦ୍ୱାରା ଏକ୍ସର ମୂଲ୍ୟ କେତେ ପାଇଲେ ନା 4 ପାଇଲେ। ତାହେଲେ ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 6। ଏଇ ମୂଲ୍ୟକୁ ଆମେ ମୂଳ ସଂଖ୍ୟା ଯେଉଁ ତିଆରି କରିଥିଲେ, ସେଇ ମୂଳ ଅଙ୍କ ଦୁଇଟା ବା ପାଇଗଲେ, ସଂଖ୍ୟାରେ ବସାଇଦେଲେ ଆମେ ନୂତନ ସଂଖ୍ୟାଟି ପାଇଯିବା। ତାହେଲେ ଅତଏବ ସଂଖ୍ୟାଟି ଆମେ ଜାଣିଛୁ କ'ଣ? 10 x plus y is equals 10 into ଏକ୍ସର ମୂଲ୍ୟ 4 ପ୍ଲସ୍ ୱାଇର ମୂଲ୍ୟ 6 ମିଶିଗଲେ 10 40 ପ୍ଲସ୍ 6 is 46। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ପାଇଲେ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ପାଇଲେ 46, 46। ତାହେଲେ ଯାହାର ମିଶାଣ ସେ କହିଥିଲା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା ଅଙ୍କ ଦର ସମଷ୍ଟି କେତେ ହେବ ନା 10। ତାହେଲେ ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେ 46 ଏବଂ ଦୁଇଟା ଯେଉଁ ଅଙ୍କ ଅଛି 4, ଦଶକ ସ୍ଥାନୀୟ ଅଙ୍କ 4, ଏକକ ସ୍ଥାନୀୟ ଅଙ୍କ 6, ସେ ଦୁଇଟାକୁ ମିଶାଇଲେ କେତେ ହେଉଛି? 10 ହେଉଛି କି ନାହିଁ? ତାହେଲେ ଆମ ଗଣିତଟି ଠିକ୍ ଅଛି, ଆମେ ପ୍ରମାଣିତ ପାଇଗଲେ ଦୁଇଟି ଅଙ୍କର ସମଷ୍ଟି 10 ହେଉଥିବ, 10 ବି ହେଉଛି। ବୁଝିପାରିଲ? ଏଇଭଳି ଭାବରେ ତୁମେ ପ୍ରୁଭ୍ କରିପାରିବ ତୁମ ଗଣିତଟି ଠିକ୍ ଅଛି କି ଭୁଲ ଅଛି। ବୁଝିହେଲା?
ଆଚ୍ଛା ପିଲାମାନେ, ଇଏ ଯେଉଁଭଳି ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍, ଯେମିତି ସେଇଭଳି ଭାବରେ ତା ସମ୍ବନ୍ଧୀୟ ଆଉ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ବହିରୁ ଦେଇଦେଉଛି। ତୁମେମାନେ ଭଲସେ ଇଏ ଯେମିତି ହେଇଛି ସେଇଭଳି ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ? ମୁଁ ଏବେ କହୁଥିଲି ପିଲାମାନେ, ତୁମକୁ କହିଥିଲି ସେଠି 10 ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10 ଥିଲା। ଏଠି କ'ଣ ଦେଇଛି ନା 12। ସେଇଟା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ମୂଳ ସଂଖ୍ୟା ମିଳିଲା ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ପୁରା ଡିଟୋ, ସେଠି 10, ଏଠି 12, ଏତିକି ଡିଫରେନ୍ସ, ନହେଲେ ଆଉ କିଛି ନାହିଁ। ଦେଖ, ଏଇଭଳିଆ କୋଶ୍ଚିନ୍ ପଡ଼ିବ। କିଛି ମାନେ ଏତେ ଇମ୍ପୋର୍ଟାଣ୍ଟ, ମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଗୋଟିଏ ହେଇଗଲେ ଡିଜିଟ୍ ଯାହା ଚେଞ୍ଜ ହେଇଥାଉ, ତୁମେ କରିପାରିବ। ଦେଖିଲ? ତେଣୁ ପୁରା ଡିଟୋ ସେଇଭଳି ଭାବରେ ପୁରା ସେମ୍ ଟୁ ସେମ୍ ସମାଧାନ ହେଲା, ତୁମେ କରିନେବ। ବୁଝିହେଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆସିଲା, ଉଦାହରଣ 13। ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ତ 5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ତ 2 ହୁଏ, ତେବେ ଭଗ୍ନାଂଶଟି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିନିଅ ତାର ସଲ୍ୟୁସନ୍ ଘରେ ବହିରୁ, ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା ସିଓର 7/9 ଭଗ୍ନାଂଶ ତାର ଉତ୍ତର। ଏଇଟା ପ୍ରାୟ ଟାଇମ୍ ଏଇ କୋଶ୍ଚିନ୍ଟି ଆସେ। ଏକ୍ଜାମ୍ପଲ୍ 13, ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 15, most important କୋଶ୍ଚିନ୍ଟି ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିବ। ତେଣୁକରି ଏଗୁଡ଼ା ସିଲେକ୍ସନ୍ କୋଶ୍ଚିନ୍ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ଦେଖିନିଅ। ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କ ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲାମାନେ, ନିଶ୍ଚିନ୍ତ ଭାବରେ ଏହା ପଡ଼ିବ। ତୁମେ ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିନେବ। ଦେଖିନିଅ, ବହିରେ ତାର ସଲ୍ୟୁସନ୍ ଅଛି, ତୁମେ ତାକୁ ଘରେ ପ୍ରାକ୍ଟିସ୍ କରିନେବ। କିଛି ମାନେ ଏଠି ମାନେ ଅସୁବିଧା ହେବନି। ତୁମେ ଭଲ ଭାବରେ ଏହାର ସଲ୍ୟୁସନ୍କୁ ବୁଝିପାରିବ ଏବଂ କରିପାରିବ। ଦେଖିଲ? ଦେଖ ପିଲାମାନେ, ଅନୁଶୀଳନୀ 1Cର 4 ନମ୍ବର, 5 ନମ୍ବର, 7, 8, 9, 10, ଏଗୁଡ଼ା ଟିକେ ଭଲ ଭାବରେ ଦେଖିଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ। 4, 5, 9, 10 very very important. 9, 10 very very important. ତୁମେମାନେ ଟିକେ ଦେଖିନେବ। ଦେଖ ପିଲାମାନେ, ଏବେ 1 ନମ୍ବର ବିକୁ ଯିବା। 2x square minus 6x plus 3 is equals to 0। ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta is equals to 13। ଆମକୁ ପ୍ରମାଣ କରିବାର ଅଛି। Very very important, very very important. ଏହାର ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ତାର ସଲ୍ୟୁସନ୍ ଏକ୍ଜାମ୍ପଲ୍ 5ଟି ପଡ଼ିଛି। ଦେଖ ପିଲାମାନେ, ତେଣୁକରି ଉଦାହରଣ ଗୁଡ଼ିକୁ ଜମା ଛାଡ଼ିବନି। ତୁମେ ଭାବୁଥିବ ଖାଲି ପ୍ରଶ୍ନାବଳୀରୁ କୋଶ୍ଚିନ୍ ଆସିବ କି ନାହିଁ, ସେମିତି ହୁଏନି। ଦେଖ, ଏକ୍ଜାମ୍ପଲ୍ରୁ ବି କୋଶ୍ଚିନ୍ ଆସିବ। ତେଣୁ ଏକ୍ଜାମ୍ପଲ୍ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଏଠି ଦେଇଛି 2x square minus 6x plus 3 is 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆକୁ ପ୍ରମାଣ କରିବାକୁ ଦେଇଛି। ଏବେ କୋଶ୍ଚିନ୍ ଦେଖାଉଥିଲି, ପଡ଼ିଛି କି ନାହିଁ ପରୀକ୍ଷାରେ? ତେଣୁକରି ଏଇଟା ବି ଏଇ ଟାଇପ୍ର ବି ଏକ୍ଜାମ୍ପଲ୍ ଗୁଡ଼ିକ ପରୀକ୍ଷାରେ ପଡ଼ିବ। ପ୍ରଥମେ ତୁମେ ଯେଉଁ ସମୀକରଣଟି ଅଛି, ଦ୍ୱିଘାତ ସମୀକରଣ ଅଛି 2x square minus 6x plus 3, ସେଥିରୁ କ'ଣ କରିନେବା ନା ଏ ବି ସି ଚିହ୍ନଟ କରିନେବା। ଏ ହେଉଛି 2, ବି ହେଉଛି -6, ସି ହେଉଛି 3। ତାହେଲେ ଏ ବି ସି ଚିହ୍ନଟ କରିବା ପରେ ଆମେ ମୂଳଦ୍ୱୟର ଯୋଗଫଳ ଗୁଣଫଳ ବାହାର କରିଦେଲେ। ତୁମେ ଜାଣିଛ, ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ ସୂତ୍ର ପକାଇ ବାହାର କଲେ minus of -6 by 2 is 3। ମୂଳଦ୍ୱୟର ଗୁଣଫଳ ହେଲା c by a is to 3 by 2। ସରିଲା ପରେ ଆମର ଯେଉଁ ପ୍ରମାଣ କରିବାକୁ ଦେଇଛି, ପ୍ରମାଣର LHS ସାଇଡ଼୍କୁ ପ୍ରଥମେ ଲେଖିନେବା। LHS ସାଇଡ଼୍ରେ ଆମେ ମୂଲ୍ୟ ପୁଟ୍ କରିବା ଦ୍ୱାରା, ସମାଧାନ କରିବା ଦ୍ୱାରା RHS 13 ପାଇବା। ତାହେଲେ ଦେଖ ପିଲାମାନେ, ତାର ସଲ୍ୟୁସନ୍କୁ ଭଲ ଭାବରେ ଦେଖ। RHS LHS side ପ୍ରଥମେ ଲେଖିଦେଲି। ତାପରେ ତାକୁ କ'ଣ କରିଛି ନା ସମାଧାନ କରିବା ଦ୍ୱାରା ଆମେ ପାଇଲେ ଦକ୍ଷିଣ ପାର୍ଶ୍ୱ ବା RHS side 13 ପାଇଲେ ପ୍ରୁଫ୍। ତେଣୁ ଭଲ ଭାବରେ ସଲ୍ୟୁସନ୍ଟାକୁ ଦେଖିନିଅ, ଘରେ ପ୍ରାକ୍ଟିସ୍ କରିବ। ଠିକ୍ ଏକ୍ସାକ୍ଟ ଏଇଭଳି ଭାବରେ ଅନୁଶୀଳନୀର ଗୋଟେ ଗଣିତ ଅଛି। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ପଡ଼ିପାରେ କିମ୍ବା ସେଟା ବି ପଡ଼ିପାରେ କିମ୍ବା ଟିକେ ଡିଜିଟ୍ ଏପଟ ସେପଟ ଚେଞ୍ଜ କରିପାରେ, କିନ୍ତୁ ଏଇ ଟାଇପ୍ର ବି ଗଣିତ ଆସିପାରିବ। ଦେଖ, 17 ନମ୍ବର ଭଲ ଭାବରେ ଟିକେ ଦେଖିନିଅ। 17 ନମ୍ବର ଦେଖ, ସେଠି ପ୍ରମାଣ କରିବାକୁ ଦେଇଥିଲା କ'ଣ 12, ଏଠି 13 ଦେଇଛି। ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x square minus 4x plus 2 is 0। କିଛି କିଛି ଏପଟ ସେପଟ କିଛି ନାହିଁ, ସେଇ ସଲ୍ୟୁସନ୍, ସେଇ ଟାଇପ୍ର, ଟିକେ ଖାଲି ଇକ୍ୱେସନ୍ ଚେଞ୍ଜ ଆଉ ପ୍ରମାଣ LHS side RHS side ଟିକେ ଚେଞ୍ଜ ହେଲା, କିନ୍ତୁ ଧାରା ଗୋଟେ, ପ୍ରୋସେସ୍ ଗୋଟେ, ଆରାମସେ କରିପାରିବ। ସେଟା ଯେମିତି ଏଟା ସେମିତି।
ବୁଝିହେଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ ମନେ ରଖ ପିଲାମାନେ, 18 ନମ୍ବର ଦେଖିପାରୁଛ? 18 number, x square plus b x plus c, very very important. ନିଶ୍ଚିନ୍ତ ଆ ଭିତରୁ ଗୋଟେ ଯେମିତି ହେଲେ ପଡ଼ିବ, ତେଣୁ ଆକୁ ଜମା ଛାଡ଼ିବନି। ଏ ଦୁଇଟାକୁ ଭଲସେ ପ୍ରାକ୍ଟିସ୍ କରିନେବ। 18 number I double I, 17, 18, very very important. ପରେ ଯିବା ଅର୍ରେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 2 x square minus 9 x plus 4 is equals to 0। ଏଇ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରାୟ ଟାଇମ୍, ପ୍ରାୟ ବର୍ଷ, ପ୍ରାୟ ଥର ଆସେ, ପରୀକ୍ଷାରେ ପଡ଼େ। ତେଣୁ ତୁମେ ଏହାକୁ ଜମା ନେଗ୍ଲେକ୍ଟ କରିବନି। ଏ ଇକ୍ୱେସନ୍ଟା ଏତେ ଇମ୍ପୋର୍ଟାଣ୍ଟ ଯେ ପ୍ରାୟ ଥର ପରୀକ୍ଷାରେ ପଡ଼େ। 2 x square minus 9 x plus 4 is 0 ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଜମା ଖାମଖିଆଲ କରିବନି, ଘରେ ପ୍ରାକ୍ଟିସ୍ କରିବ। ଏହାର ସଲ୍ୟୁସନ୍ ଦେଖିନେବା, କିଭଳି ଭାବରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଦେଖ ପିଲାମାନେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। 2 x square minus 9 x plus 4, ଇଏ ଗୋଟେ ଇକ୍ୱେସନ୍ ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ହେଲା x square plus x minus 6 is 0, ଇଏ ଇକ୍ୱେସନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ହେଲା 6 x square plus 11 x plus 3 is 0। ଏ ତିନିଟା ନିଶ୍ଚିନ୍ତ, ଏ ତିନିଟାରୁ ଗୋଟିଏ ଯେମିତି ହେଲେ ପଡ଼ିବ। ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ପୂର୍ଣ୍ଣବର୍ଗ ଗଣିତ ନିଶ୍ଚିନ୍ତ ଭାବରେ 5 ମାର୍କ ଥୁଆ ତୁମମାନଙ୍କ ପାଇଁ, 5 ମାର୍କ ଥୁଆ ତୁମମାନଙ୍କ ପାଇଁ। ମୁଁ ସିଓର, ମାନେ ଯେମିତି ହେଲେ ପଡ଼ିବ, ତୁମେ 5 ମାର୍କ ନେଇକି ଆସିବ। ତେଣୁକରି ନିଶ୍ଚିନ୍ତ ଭାବରେ ଏ ତିନିଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଦ୍ୱିଘାତ ସମୀକରଣ ଦେଇଥିବ ତାହା ସେଥିରୁ ଏ, ବି, ସି ଚିହ୍ନଟ କରିନେବା। ଏ ହେଉଛି 2, ବି ହେଉଛି -9, ସି ହେଉଛି 4। ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ଆମକୁ ପ୍ରଥମେ 4 ଏ, ଆମେ ଦୁଇଟି ପ୍ରୋସେସ୍ରେ କରିପାରିବା। ଆମେ ଗୁଣନ 4 ଏ ଗୁଣିକି କରିବା। ଏଇଟା ହେଉଛି ସହଜ, ସବୁଠାରୁ ସହଜ ପ୍ରୋସେସ୍ ପଦ୍ଧତି। 4 ଏ ଗୁଣିକି କରିବା, ଅର୍ଥାତ୍ 4 ଏ ଅର୍ଥାତ୍ 4 ଇଣ୍ଟୁ ଏର ମୂଲ୍ୟ ଯେତିକି ହେଇଥିବ ତାକୁ ଗୁଣିଦେବା। ଏର ମୂଲ୍ୟ କେତେ? 2, 4 ଦୁନେ 8। ତେଣୁ 8କୁ ସମୀକରଣର ଦୁଇ ପାର୍ଶ୍ୱରେ ଗୁଣନ କରିବା। ତାହେଲେ 4 ଏକୁ ଏଇ ସମୀକରଣର ଦୁଇ ପାର୍ଶ୍ୱରେ ଗୁଣନ କଲେ ଏପଟରେ 0 ସହିତ ଗୁଣ ହେଲେ 4 ଏ 0। ତେଣୁ 4 ଏକୁ ଆକୁ ଗୁଣିଲେ 4 ଏ ଅର୍ଥାତ୍ କେତେ? 8। 8କୁ ଗୁଣିବା। ଗୁଣିବା ଫଳରେ ଆମେ ପାଇଗଲେ ଏତିକି। ଏବେ ଗୁଣି ସାରିଲା ପରେ ଏଇ 32ଟାକୁ ସେପଟୁ ନିଆଯାଇଛି। ଆଗେ ଗୁଣନ କରିଦେବା, 32ଟାକୁ ସେପଟୁ ନେଇଯିବା। ବୁଝିହେଲା କି ନାହିଁ? ଯାହା କଲେ ଚଳିବ, କିମ୍ବା 32 4ଟାକୁ ସେପଟୁ ନେଇକି ପଛରେ 8 ସେପଟରେ ଗୁଣିଲେ ବି ଚଳିବ, କିଛି କଥା ନାହିଁ। ଯାହା କଲେ ଚଳିବ। 16 x square minus 72 x is equals to minus 32। ପିଲାମାନେ ଦେଖ ପିଲାମାନେ, ଏଇ ଯେଉଁ 16 ଏକ୍ସ ସ୍କୋୟାର ମାଇନସ୍ 72 ଏକ୍ସ, ଆକୁ ଗୋଟିଏ 2 ଏ ବି ରୂପକୁ ଆଣିବାକୁ ପଡ଼ିବ। ହେଲା, 16 ଏକ୍ସ ସ୍କୋୟାରକୁ ଆଗକୁ ଏ ସ୍କୋୟାର ରୂପରେ ଭାଙ୍ଗିବାକୁ ପଡ଼ିବ। ତେଣୁ ଏଇଟା କେତେ? 4 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 72 କହିଲେ ଏଠି ଏର ମୂଲ୍ୟ ଆମେ ଜାଣିଗଲେଣି। ତାହେଲେ ଆମେ 2 ଏ ବି ଫର୍ମରେ ପକାଇଲେ କ'ଣ ହେଇଯିବ? 72 ଏକ୍ସଟାକୁ 2 ଏ ବି ଫର୍ମରେ ଭାଙ୍ଗିବାକୁ ପଡ଼ିବ। 2 ଇଣ୍ଟୁ ଏ କେତେ? 4 ଏକ୍ସ ହେଇଗଲାଣି। ତାହେଲେ 2 ରହିଲା, ଇଣ୍ଟୁ ଏ ରହିଲା। ଆଉ କେତେ ଗୁଣିଲେ, ବିର ମୂଲ୍ୟ କେତେ ହେଲେ 72 ଏକ୍ସ ହେବ? 2 ଚଉ 8 ଏକ୍ସ ଅଲରେଡ଼ି ଗଲାଣି, 8 ଏକ୍ସ ବି ପଳେଇଲାଣି। 8ରେ କେତେ ଗୁଣିଲେ 72 ନା 9। ତାହେଲେ ବିର ମୂଲ୍ୟ କେତେ ହେଲା? 9 ଜାଣିଗଲେ, is equals two minus 32। ବୁଝିପାରିଲେ କି ନାହିଁ? ଦେଖ ପିଲାମାନେ, ଆକୁ ଗୋଟେ ସୂତ୍ରର ରୂପ ଦେବା। ଆମେ ପାଇଗଲେ a square minus 2 a b, ଆଉ ଗୋଟେ ବି ସ୍କୋୟାର ଆଡ଼୍ କରିବାକୁ ପଡ଼ିବ। ବି ସ୍କୋୟାର ଯଦି ଆଡ଼୍ କରିବା, ତାହେଲେ ଏଇଟା ଗୋଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆସିଯିବ, ହଁ କି ନା? ଯଦି ଏଠି ସୂତ୍ର ଆଣିବା ପାଇଁ ଏପଟେ ଗୋଟେ ବି ସ୍କୋୟାର ମିଶାଇଲେ, ନିଶ୍ଚିନ୍ତ ଭାବରେ ଡାହାଣ ପଟରେ ବି ବାଲାନ୍ସ କରିବାକୁ ହେଲେ ଏପଟେ ବି ସ୍କୋୟାର ମିଶାଇଛ ମାନେ ସେପଟେ ବି ସ୍କୋୟାର ଗୋଟେ ମିଶାଇ ପାରିବ। ତାହେଲେ ବିର ମୂଲ୍ୟ ଜାଣିଗଲେଣି 9, ତାହେଲେ ଏଠି ବି ସ୍କୋୟାର ଅର୍ଥ 9 ସ୍କୋୟାର ଗୋଟେ ଏକ୍ସଟ୍ରା ମିଶାଇଲେ, ବାଁ ପଟରେ ଗୋଟେ, ଡାହାଣ ପଟରେ ଗୋଟେ। ବୁଝିହେଲା? ତାହେଲେ ଏଇଟା ସୂତ୍ର ଆସିଗଲା କ'ଣ? 4 ଏକ୍ସ ମାଇନସ୍ 9ର ହୋଲ୍ ସ୍କୋୟାର, ହଁ କି ନା? ମାଇନସ୍ 32 ପ୍ଲସ୍ 81, 81 32ରୁ ଫେରିଲେ 49। ଏପଟେ ଯାହା ଅଛି ରହିଲା 49। ଯିଏ ମାଇନସ୍ 7କୁ ଡବଲ୍ ଗୁଣିଲେ 49, ପ୍ଲସ୍ 7କୁ ବି ସ୍କୋୟାର କଲେ 49। ତେଣୁ ପ୍ଲସ୍ ମାଇନସ୍ 7ର ସ୍କୋୟାର, ଉଭୟ ପଟୁ ସ୍କୋୟାରିଂ କରିଦେ, ପୂର୍ଣ୍ଣ ବର୍ଗର ପରିଣତ କଲେ, ଉଭୟ ପଟରେ ସ୍କୋୟାର ହେଇଗଲା। ସ୍କୋୟାର ଉଠେଇଦେଲେ 4 x minus 9 is to plus minus 7। ତାହେଲେ 4 x is equals to plus minus 9 ସେପଟୁ ଗଲେ plus 9 plus minus 7। ତାହେଲେ ଏକ୍ସର ଦୁଇଟା ଭ୍ୟାଲୁ ଆସିବ। ଏକ୍ସର ଦୁଇଟା ଭ୍ୟାଲୁ କେତେ? 9 plus 7 divided by 4 ଏପଟୁ ଆସିଲା 4, ଆଉ ଗୋଟେ ହେଲା 9 ମାଇନସ୍ 7 ବାଇ 4। ତାକୁ କାଟିବା ଦ୍ୱାରା ଗୋଟେ ହେଲା 4, ଆଉ ଗୋଟେ ହେଲା 1/2। ତାହେଲେ ଏକ୍ସର ମୂଲ୍ୟ ଆମେ ଦୁଇଟା ପାଇଲେ। ଏଇଭଳି ଭାବରେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କରିବା। ଅର୍ଥାତ୍ ଦ୍ୱିଘାତ ସମୀକରଣ ଅର୍ଥ ମୂଳ ସଂଖ୍ୟା ଦୁଇଟା। ତେଣୁ ଏକ୍ସର ଭ୍ୟାଲୁ ଆମେ ଦୁଇଟା ପାଇଲୁ, ଗୋଟିଏ ହେଉଛି 4 ଆଉ ଗୋଟିଏ 1/2। ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ ବର୍ଗରେ ପରିଣତ କର। ମୁଁ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଗୋଟିଏ ବୁଝେଇଦେଲି, ଆଉ ଦୁଇଟା ତୁମେ ନିଜେ କରିକି ମୋତେ କାଲକୁଲେଟ୍ କରିକି କହିବ। ବୁଝିପାରିଲ କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ଦୁଇଟି ଲୁଡ଼ୁ ଗୋଟିକୁ ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ପିଲାମାନେ, ଦୁଇଟି ଲୁଡ଼ୁ ଗୋଟି ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ, ତାହେଲେ ଏହାର ସଲ୍ୟୁସନ୍ ଟିକେ କାଢ଼ି ନେବା, ଦେଖିନେବା ପିଲାମାନେ। ଦେଖ ପିଲାମାନେ, ଦୁଇଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ କ'ଣ ଆସିବ ତ ଜାଣିଛ। କ'ଣ କ'ଣ ଆସିବ ମୁଁ ଲେଖିଦେଇଛି ସର୍ଟରେ, ହେଲା। ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ? 36 ଆସିବ। ବୁଝିହେଲା କି ନାହିଁ? ତାହେଲେ ଏଠି କୋଶ୍ଚିନ୍ରେ କ'ଣ ଦେଇଛି? ମନେକର ଘଟଣା ଇ। ତାହେଲେ ଏଇ ଘଟଣାଟା କ'ଣ? ସେ କ'ଣ କହିଛି ନା ସଂଖ୍ୟା ଦୁଇଟିର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ଆସୁଥିବ। ଆମେ ସେଇ ସାମ୍ପଲ୍ ସ୍ପେସ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ପଡ଼ିଛି, ପ୍ରଥମରେ 1, ଦ୍ୱିତୀୟରେ 1, ପ୍ରଥମରେ 1, ଦ୍ୱିତୀୟରେ 2, ଏଭଳିଆ ସବୁ ପଡ଼ି ପଡ଼ିକା ଯାଇଛି। ତାହେଲେ ସେଇ ଯେଉଁ ସଂଖ୍ୟା ଦୁଇଟିରୁ ସେଇ ସଂଖ୍ୟା ଗୁଡ଼ିକୁ ବାଛିବା, ଯେଉଁ ସଂଖ୍ୟା ଦୁଇଟିକୁ ମିଶାଉଥିଲେ ଗୋଟେ ଯୁଗ୍ମ ସଂଖ୍ୟା ଆସୁଥିବ, ସେଇ ସଂଖ୍ୟା ଗୁଡ଼ିକୁ ବାଛିକି ନେଇ ଆସିବା। ତାହେଲେ ନେଇ ଆସିଲେ ଆମେ ଏଇ ଘଟଣାରେ ସବୁ ଯେଉଁ ଉପାଦାନ ଗୁଡ଼ିକ ରହିଲେ, 1 1 ମିଶାଇଲେ କେତେ? 2, ଯିଏକି ଗୋଟେ ଯୁଗ୍ମ ସଂଖ୍ୟା। 1 1 ଆଉ 3 ମିଶାଇଲେ 4 ହେଉଛି, ଗୋଟେ ଯୁଗ୍ମ ସଂଖ୍ୟା। 1 5 ମିଶାଇଲେ 6 ହେଉଛି, ଗୋଟେ ଯୁଗ୍ମ ସଂଖ୍ୟା। 2 2, 2 4, 2 6, ଏଇଭଳି ଭାବରେ ଆମେ ନେଇ ଆସିଲେ। ଟୋଟାଲ୍ କେତେଟା ହେଲା? ଇର କାର୍ଡିନାଲିଟି ହେଲା କେତେ ନା 18ଟା। ଏଇ 18ଟା ବାଛି ଯେଉଁ ଆଣିଲେ ଉପାଦାନ, କେଉଁଠୁ ଆଣିଲେ ନା ସାମ୍ପଲ୍ ସ୍ପେସ୍ରୁ ବାଛି ଆସିଲେ। ତାର କଣ୍ଡିସନ୍ ସେ ଦେଇ ଦେଇଛି, କାରଣ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଉଥିବ? ଯୁଗ୍ମ ସଂଖ୍ୟା ଗୋଟେ ହେଉଥିବ, ସେଇ ସଂଖ୍ୟାକୁ ବାଛିବା। ବୁଝିପାରୁଛ ନାହିଁ? 18 ହେଲା। ତାହେଲେ ପ୍ରୋବାବିଲିଟି ଅଫ୍ ଇ, ଯୁଗ୍ମ ସଂଖ୍ୟା ପାଇବାର ପ୍ରୋବାବିଲିଟି ବା ସେ କହୁଛି। ତାହେଲେ ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି is equals to 18 by 36 is to 1 by 2 the right answer. ବୁଝିପାରିଲ? Very very important. ଆଚ୍ଛା ପିଲାମାନେ, ଇଏ ଯେମିତି ତା ସମ୍ବନ୍ଧୀୟ କିଛି ଗଣିତ ମୁଁ ବହିରୁ ସିଲେକ୍ସନ୍ କରିଛି ତୁମମାନଙ୍କ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ପରୀକ୍ଷା ପାଇଁ ପ୍ରିପେୟାର ହେଇଯିବ। ଦେଖ ପିଲାମାନେ, very very important example 12, example 13, example 14, very very important. ଦେଖ, ତାର କଣ୍ଡିସନ୍ କହିଛି କ'ଣ ସବୁ ଦେଖ। ପ୍ରଥମେ 12 ଦେଖ, ଦୁଇଟି ଲୁଡ଼ୁ ଗୋଟିକି ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ greater than equals to 11। ସେଠି ଯୋଗଫଳ କେତେ କଲା? ଯୁଗ୍ମ ସଂଖ୍ୟା କେତେ? ଏଠି ଗ୍ରେଟର ଦ୍ୟାନ୍ 11 ମିଶାଣ ହେଉଥିବ, ମିଶେଇଲେ 11 ହେଉଥିବ କିମ୍ବା 11 ଠାରୁ ବଡ଼ ହେଉଥିବ। ତେଣୁ ସେଇ ହିସାବରେ ତୁମେ ବାହାର କରିବ। ଇଏ ଗୋଟେ ତାହେଲେ ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ, ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବ। ଦେଖ, ଏଠି ଦୁଇଟା ଘଟଣା ଆସିବ, E1 E2 ଘଟଣା ଆସିବ, ବୁଝିବ? ସେଠି ବହିର୍ଭୁକ୍ତ କି ଅନ୍ତର୍ଭୁକ୍ତ ହେବ, ସେଟାକୁ ଟିକେ ବାହାର କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ ଆକୁ ଜମା ତୁମେ ଖାମଖିଆଲି କରିବନି, ଘରେ ଭଲସେ ପ୍ରାକ୍ଟିସ୍ କରିବ। ମୁଁ ଯେତିକି ଦେଇଛି ସିଲେକ୍ସନ୍ ପରୀକ୍ଷା ପାଇଁ, ଏଇ ବୋର୍ଡ଼ ପରୀକ୍ଷା ପାଇଁ, 2026 ବୋର୍ଡ଼ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲସେ ପ୍ରାକ୍ଟିସ୍ କରିବ। ଏକ୍ଜାମ୍ପଲ୍ 14 ଦେଖ, ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 4 ହେବାର ସମ୍ଭାବ୍ୟତା କେତେ? ଏଠି ମଧ୍ୟ ଦୁଇଟା ଘଟଣା E1 E2 ନେଇକି କରିବ। ବୁଝିପାରୁଛ ନାହିଁ? ଅରରେ କୋଶ୍ଚିନ୍ ଅଛି, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଦେଇଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା କି ନାହିଁ? ତାହେଲେ ଏବେ ସଲ୍ୟୁସନ୍ ଟିକେ ଦେଖିନେବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ABC, ଏର ସ୍ଥାନାଙ୍କ ଦେଇଦେଇଛି, ଯାହାକୁ ଆମେ x1 y1 ଭାବେ ନେବା, -2 1। ବିର ସ୍ଥାନାଙ୍କ 2 3 ଦେଇଛି, ଯାହାକୁ x2 y2 ଭାବରେ ନେବା ଏବଂ ସିର ସ୍ଥାନାଙ୍କ 4 -4, ଯାହାକୁ x3 y3 ଭାବରେ ନେବା। ତୁମେ ପିଲାମାନେ ଭଲ ଭାବରେ ମନେ ରଖିବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟାକୁ ମନେ ରଖିବ। ତାର କିଭଳି ଭାବରେ ସୂତ୍ରଟାକୁ ମନେ ରଖିବ ଦେଖ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ମଡୁଲସ୍ ଚିହ୍ନ କୁଟଳ ବନ୍ଧନୀ x1 ବ୍ରାକେଟରେ y2 minus y3। ସବୁବେଳେ ମନେ ରଖ, ୱାଇ ରାଶି ଗୁଡ଼ିକ ଯେଉଁ ଅନ୍ତରରେ ରହିବ ତାହା ବ୍ରାକେଟ୍ ଭିତରେ ରହିବ, ଏକ୍ସ ୱାନ୍ଟା ବାହାରେ ରହିବ। ଦେଖ, ଆମେ କିଭଳି ଭାବରେ ପ୍ରଥମେ ଆମେ ଯେତେବେଳେ ଆମେ କରୁଛେ, ଉତ୍ତରଟି ସୂତ୍ରଟିକୁ ଲେଖୁଛେ, ଆମେ 1 2 3, ତାପରେ 2 3 1, 1 2 3, ତାପରେ ଆସିବ କ'ଣ? 2 3 1, ତାପରେ କିଏ ଆସିବ? 3 2 1, ଏଇଭଳି ଭାବରେ 3 1 2। ଦେଖ, 1 2 3, ତାପରେ 2 3 1, 2 3 1, ତାପରେ କିଏ ଆସିବ? 3 1 2। ଏଇଭଳି ଭାବରେ ସୂତ୍ରଟି କରିବ। X one whole into y2 minus y3 plus x2 whole bracket y3 minus y1 plus x3 whole into y1 minus y2, କୁଟଳ ବନ୍ଧନୀ ଏବଂ ତାର ମଡୁଲସ୍। ଏଇଭଳି ଭାବରେ ସୂତ୍ରଟିକୁ ଲେଖି ତା ଦେହରେ ଆମେ କ'ଣ କରିବା? ମୂଲ୍ୟ ଗୁଡ଼ିକୁ ପୁଟ୍ କରିକି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ମୂଲ୍ୟ ପୁଟ୍ କରିକି ଦେଖିପାରୁଛ, ସବୁବେଳେ ଏଇଟାକୁ ଧ୍ୟାନ ଦେବ। ଆମେ ସୂତ୍ର ତ ଲେଖିଦେବା, କିନ୍ତୁ ସୂତ୍ରରେ ମୂଲ୍ୟ ପୁଟ୍ କରିକି ତାକୁ କାଲକୁଲେସନ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଟିକେ ମାଇନସ୍ ପ୍ଲସ୍ କେଉଁଠି ଭୁଲ ହେଇଗଲା, ଉତ୍ତର ମୂଳରୁ ମିଳିବନି, ତୁମେ ସେଇଠି ହଡ଼ବଡ଼ ହେଇକି କଟାମଟା କରୁଥିବ।
ତେଣୁକରି ଜମା ହଡ଼ବଡ଼ ହେବନି। ଠିକ୍ ଭାବରେ ମୂଲ୍ୟ ଗୁଡ଼ିକୁ ପୁଟ୍ କରିକି ପ୍ଲସ୍ ମାଇନସ୍ ଗୁଣନ କରିକି କ'ଣ ହେବ ତାକୁ ଠିକ୍ ଭାବରେ ଲେଖିବ, ମିଶାଣ ଫେଡ଼ାଣ ଠିକ୍ କରିବ, ତାହେଲେ ଉତ୍ତରଟା ସଠିକ୍ ପାଇବ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କରିବା ଦ୍ୱାରା ଆମେ କେତେ ପାଇଲେ ନା 16 ବର୍ଗ ଏକକ। ବୁଝିପାରିଲ? ଏଇଭଳି ଭାବରେ ତ୍ରିଭୁଜର କ୍ଷେତ୍ରଫଳ ତୁମେ ନିର୍ଣ୍ଣୟ କରିପାରିବ। ସେଇଭଳି ଭାବରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ସେଇ ବିଷୟରେ ମୁଁ ଦେଇଦେଇଛି ସିଲେକ୍ସନ୍। ତୁମେ ତାକୁ ମଧ୍ୟ ତା ସହିତ ଏଇଟା କରିବ ଭଲସେ ପ୍ରାକ୍ଟିସ୍, ତା ସହିତ ଆଉ କିଛି କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିନେବ। Very very important. ଦେଖ ପିଲାମାନେ, ଏକ୍ସାମ୍ପଲ୍ 12, ତ୍ରିଭୁଜ ଶୀର୍ଷବିନ୍ଦୁମାନଙ୍କ ସ୍ଥାନାଙ୍କ ଦେଇଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ସେଭଳି ବାହାର କରିବ। ଏକ୍ସାମ୍ପଲ୍ 13, ପ୍ରମାଣ କରିବ ଏ ତିନୋଟି ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଯେମିତି 0 ବାହାରୁଥିବ। ତ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, ପ୍ରମାଣ କରିବାକୁ କହିଛି ନା, ପ୍ରମାଣ ଏଠି ଦେଇଛି। ସେଠି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ କହିନି, ଏଠି କହିଛି ପ୍ରମାଣ କର ଏ ତିନିଟା ଶୀର୍ଷବିନ୍ଦୁ ଗୋଟିଏ ରେଖାରେ ଅବସ୍ଥାନ କରିଛନ୍ତି। ତା ଅର୍ଥ କ'ଣ? ତିନିଟା ବିନ୍ଦୁ ତ୍ରୟ ଯଦି ଏକ ସରଳ ରେଖାରେ ରହିବେ, ତ୍ରିଭୁଜ ସେଠି ତ ଆସିବନି। ତ୍ରିଭୁଜ ଆସିବନି ମାନେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ ହେବ। ଏଇ ବିନ୍ଦୁ ଗୁଡ଼ିକୁ ବସେଇବ, x1, x2, y2, y1 ସବୁ ବସେଇବା ଦ୍ୱାରା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ବସେଇବା ଦ୍ୱାରା ନିଶ୍ଚିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଶୂନ ଆସିବ। ତାହେଲେ ଏଠି ପ୍ରମାଣିତ ହେଲା ଏ ତିନି ବିନ୍ଦୁ ତ୍ରୟ ଏକ ରେଖୀୟ ସରଳରେଖାରେ ଅବସ୍ଥାନ କରନ୍ତି। ବୁଝିପାରିଲ କି ନାହିଁ? କିଛି ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ସାମ୍ପଲ୍ 14, କୌଣସି ଚତୁର୍ଭୁଜର ଶୀର୍ଷବିନ୍ଦୁ ଦେଇଛି, କ୍ଷେତ୍ରଫଳ ନିର୍ଣ୍ଣୟ କର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲସେ ଟିକେ ଦେଖିନିଅ, ଘରେ ୟାକୁ କରିନେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଜମା ଖାମଖିଆଲି କରିବନି। ମୁଁ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ଘରେ ତାକୁ ଭଲସେ ପ୍ରାକ୍ଟିସ୍ କରିନେବ। ଆଚ୍ଛା ପିଲାମାନେ, ଏଇ ଭିଡ଼ିଓରେ ଆଜି ଏତିକି ଆମେ ଡିସ୍କସନ୍ କଲେ। ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ କହିଲି, ପ୍ରୋବାବିଲିଟିର ହେଉ, ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ହେଉ, ପୂର୍ଣ୍ଣବର୍ଗରେ ପରିଣତ କରିବା ହେଉ, କିମ୍ବା ବଜ୍ରଗୁଣନ, ଅପସାରଣ, ପ୍ରତିକଳ୍ପନ ପଦ୍ଧତି ବିଷୟରେ ହେଉ, ୟାକୁ ଭଲସେ ପ୍ରାକ୍ଟିସ୍ କରିବ। ମୁଁ ଯେତିକି ତୁମକୁ ଆଜି ସିଲେକ୍ସନ୍ କୋଶ୍ଚିନ୍ କହିଛି, ତା ସହିତ ସେଟ୍ ୱାନ୍ର କିଛି କୋଶ୍ଚିନ୍ ଆଲୋଚନା କରିଛି। ଆମେ ନେକ୍ସଟ ମଧ୍ୟମା ମାଧ୍ୟମାନ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ଆଲୋଚନା କରିବା ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ମଧ୍ୟ ଆଲୋଚନା କରିବା। ତାହେଲେ ପିଲାମାନେ, ଏ ଭିଡ଼ିଓରୁ ଯଦି କିଛି ତୁମେମାନେ ଉପକୃତ ହେବ ଆଉ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ। ଧନ୍ୟବାଦ।